ହେବାକୁ ମନା କରିଦେଲେ ଜାଗୃତି। ଅନୁଭବ କହିଲେ, କାହିଁକି ନେଲ ଏପରି ନିଷ୍ପତ୍ତି? ଜାଗୃତି କହିଲେ, ଏପରି କିଛି କଥା। ଅନୁଭବ କହିଲେ, ତୁମେ କାହିଁକି ଦେଲ ମୋତେ ଏତେ ବଡ଼ ଧୋକା? ଆଜ୍ଞା, ଦିନକୁ ଦିନ ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଅନେକ କଥା ସାମ୍ନାକୁ ଆସୁଛି। କେତେବେଳେ ଅନୁଭବ ଓ ଜାଗୃତିଙ୍କ ସହ କ'ଣ ଘଟୁଛି, ତାହା କେବଳ ଲୋକମାନେ ହିଁ ଜାଣନ୍ତି। ସେଥିପାଇଁ ସେମାନେ ଭଲ ପାଉଥିବା ଅନୁଭବ ମହାନ୍ତିଙ୍କ ବିଷୟରେ ଟିକନିକ ଖବର ନେଉଛନ୍ତି, ଯେଉଁ ଖବର ଅନେକ ଲୋକଙ୍କୁ ଅନେକ ସମୟରେ ଆଶ୍ଚର୍ଯ୍ୟ କରିଦେଇଛି। କେତେବେଳେ ଅନୁଭବ ଜାଗୃତିଙ୍କ ପାଇଁ ଖୁସି ହେଲେଣି ତ ଆଉ କେତେବେଳେ ଅନୁଭବ ଜାଗୃତିଙ୍କ ପାଇଁ ଦୁଃଖୀ ହୋଇଗଲେଣି ବୋଲି ତାକୁ ନେଇ ଲୋକମାନେ ଅନେକ ଚର୍ଚ୍ଚା କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯେଉଁ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସତରେ କ'ଣ ଅନୁଭବଙ୍କ ଜୀବନରେ